ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମର କର୍ମମୟ ଜୀବନରେ ଆମେମାନେ ଏତେ ତତ୍ପର ଯେ ଆମେ ଆମର ଜୀବନକୁ ସବୁବେଳେ ଦୁଃଖ ଓ କଷ୍ଟରେ ବିତାଇ ଦେଉଛୁ ଓ ଆମର ଜୀବନରେ ଆମେ କେମିତି ବଞ୍ଚିବାକୁ ହୁଏ ତାହା ଭୁଲି ଯାଉଛୁ। ବାସ୍ତବରେ ଆମେ କେମିତି ବଞ୍ଚିବା ଦରକାର? ଜଣେ ମହାନ ଚିନ୍ତନଶୀଳ ବ୍ୟକ୍ତି ଏହାର ଉତ୍ତରରେ କହିଥିଲେ। ଦିନେ ଜଣେ ବ୍ୟକ୍ତି ଜଣେ ମହାନ ଚିନ୍ତନଶୀଳ ବ୍ୟକ୍ତିଙ୍କୁ ଏହି ପ୍ରଶ୍ନ ପଚାରିଥିଲେ। ପ୍ରଶ୍ନଟି ଥିଲା, ଆମ୍ଭେମାନେ ଆମ ଜୀବନରେ ଆନନ୍ଦ କେତେବେଳେ ନେବା ଦରକାର? ମହାନ ଚିନ୍ତନଶୀଳ ବ୍ୟକ୍ତି ଜଣେ ଉତ୍ତର ଦେଇଥିଲେ, ଆମ୍ଭମାନଙ୍କର ମୃତ୍ୟୁର ଠିକ୍ ଗୋଟେ ଦିନ ପୂର୍ବରୁ ଆମ୍ଭେମାନେ ଆନନ୍ଦ ନେବା ଦରକାର। ବ୍ୟକ୍ତି ଜଣକ କହିଲେ, ଆମ୍ଭମାନଙ୍କର ମରିବାର ସମୟ ତ ନିଶ୍ଚିତ ହୋଇନାହିଁ, କିଏ ଜାଣିଛି ଆମ୍ଭମାନଙ୍କର ମୃତ୍ୟୁ କେତେବେଳେ ଆସିବ? ମହାନ ଚିନ୍ତନଶୀଳ ବ୍ୟକ୍ତି ଜଣକ ହସିଲେ ଓ କହିଲେ, ମୁଁ ତୁମକୁ ଠିକ୍ ଏହି କଥା ହିଁ କହୁଛି। ସେଇଥିପାଇଁ ଆମର ଜୀବନର ପ୍ରତ୍ୟେକ ଦିନକୁ ଆମର ଶେଷ ଦିନ ଭାବି ଆମେ ଆନନ୍ଦରେ ବଞ୍ଚିବା ଦରକାର।